ସେ ଅଷ୍ଟମଙ୍ଗଳା ନିୟମଟି କେମିତି ପାଳନ କରିବେ? ସିଏ ଏତେ ବଡ଼ ଘରର ପୁଅ, ତା ଉପରେ ସିଏ ହେଉଛନ୍ତି ଜଣେ ସୁପରଷ୍ଟାର। ତ ଶାଶୁ ଘରକୁ ଯାଇ ସେ ସେଠାରେ କେମିତି ରହିପାରିବେ? ତାଙ୍କର ତ ସବୁବେଳେ ନରମ ଗଦିରେ ଶୋଇବାର ଅଭ୍ୟାସ ଅଛି, ହେଲେ ସେଠି ସେ ବିନା ଗଦିରେ କାଠ ଖଟରେ କେମିତି ଶୋଇବେ? ଆଉ ଯଦି ଆମ ସାହି ପଡ଼ିଶା ଲୋକ ଜାଣିବେ ଯେ ଆମ ଘରକୁ ସୁପରଷ୍ଟାର ସୌଭାଗ୍ୟ ଆସିଛନ୍ତି, ତାହେଲେ ତାଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ହେବ, ସେମାନଙ୍କୁ ସମ୍ଭାଳିବାଟା ବି ବହୁତ କଷ୍ଟ ହେଇଯିବ। ଏବେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ନା ନା, ଏଇଟା ଠିକ୍ ହବନି। ଯାହାହେଲେ ବି ମୋତେ ଆଗ ସୌଭାଗ୍ୟଙ୍କୁ ସୁରକ୍ଷିତ ରଖିବାର ଅଛି। ସିଏ ଆସନ୍ତୁ, ମୁଁ ତାଙ୍କୁ ସଫା ସଫା ମନା କରିଦେବି ଯେ ସେଠାକୁ ଯିବା ତାଙ୍କର କିଛି ବି ଦରକାର ନାହିଁ।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ ବୋଲି ଜାଣି ବହୁତ ଖୁସି ଲାଗିଲା ସ୍ମୃତି।
ହଁ, ଆଗ ମୁଁ ବାପାଙ୍କୁ ଏ ବିଷୟରେ ସବୁ ଜଣେଇଦିଏ। ତାଙ୍କୁ ମୁଁ ଜଣେଇଦେବା ଦରକାର ଯେ ସେ କୌଣସି ପରିସ୍ଥିତିରେ ବି ସେଠାକୁ ଯାଇକି ରହିପାରିବେନି। ମୋ କଥା ଶୁଣିବା ପରେ ବାପା ନିଶ୍ଚୟ ବୁଝିପାରିବେ ଯେ ସୌଭାଗ୍ୟଙ୍କର ସେଠାକୁ ଯିବା ଆଦୌ ଠିକ୍ ହବନି।
କାଲି ଆମେ କେତେବେଳେ ଯିବା ବୋଲି କହିଥିଲ? ଆଚ୍ଛା, ସେସବୁ ଠିକ ଅଛି, ମୁଁ ଆଗ ଡ୍ରେସ୍ ଗୁଡ଼ା ନେଇ ଆସେ, ରୁହ। ନିଅ, ମୋର ଏତିକି କପଡ଼ା ପ୍ୟାକ୍ କରିଦିଅ। ଆମେ ତ ଗୋଟେ ଦିନ ପାଇଁ ଯାଉଛେ, ତ ମୋତେ ଲାଗୁଛି ଏତିକି କପଡ଼ା ହିଁ ଯଥେଷ୍ଟ।
ତମେ ସେ ଘରକୁ କାଲି ଯିବନି ସୌଭାଗ୍ୟ।
କାହିଁକି? ଏଇଟା ତ ଗୋଟେ ରିଚୁଆଲ୍ସ ନା, ତ ତାକୁ ତ ଆମକୁ ପାଳିବାକୁ ପଡ଼ିବ।
ନା ନା, ତମକୁ ଏ ନିୟମ ସବୁ କିଛି ପାଳିବା ଦରକାର ନାହିଁ। ମୁଁ ବାପାଙ୍କ ସହିତ କଥା ହେଇଯିବି ଆଉ ଜେଜେମାଙ୍କୁ ମୁଁ ବୁଝେଇଦେବି। ତମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି।
କୁଆଡ଼େ ଯାଉଛ?
ଡ୍ରେସ୍ ସବୁକୁ କବୋର୍ଡରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି।
ସୌଭାଗ୍ୟ, ତମେ ବୁଝୁନା କ'ଣ ପାଇଁ? ତମକୁ ଜବରଦସ୍ତି ନୀତି ନିୟମ ପାଳନ କରିବା କିଛି ଦରକାର ନାହିଁ। ଆଉ ତମେ ସେଠାକୁ ଗଲେ ବହୁତ ଅସୁବିଧା ହବ।
ଅସୁବିଧା? ଆଚ୍ଛା, କ'ଣ ଅସୁବିଧା ହବ ମୋତେ ଆଗ କହିଲ। ଶୁଣ, ମୋର ବିନା ଗଦିରେ କାଠ ଖଟରେ ଶୋଇବାରେ କୌଣସି ଅସୁବିଧା ହବନି। ଆଉ ହଁ, ମୋ ସୁରକ୍ଷା କଥା ତମେ ଟେନସନ୍ ହେବା ଦରକାର ନାହିଁ। ମୁଁ ମାସ୍କ ଆଉ କ୍ୟାପ୍ ପିନ୍ଧିଗଲେ ବାହାର ଲୋକ ମୋତେ କେହି ବି ଚିହ୍ନି ପାରିବେନି। ବାସ୍ ଗୋଟିଏ ଦିନର ତ କଥା ନା, ଆଉ ସେଇ ସମୟ ଯଦି ମୁଁ ଘର ଭିତରେ ରହିବି, ବାହାରକୁ ଆସିବିନି, ତ କେହି ଜାଣିପାରିବେନି।
ତାମାନେ କ'ଣ ମୁଁ ବସିକି ଯାହା ବି ସବୁ କଥା କହୁଥିଲି, ତମେ ସେ ସବୁ କଥା ଶୁଣି ଦେଇଛ?
ହଁ, ଆଉ ସବୁଠୁ ବଡ଼ କଥା ହେଉଛି ଏ ନିୟମ ମୁଁ ଜେଜେମାଙ୍କ ପାଇଁ ନୁହଁ, ତମ ପାଇଁ ମାନୁଛି।